ହାଇ ଗାଇଜ୍, ମୁଁ ସମୁ, ଆପଣମାନଙ୍କୁ welcome back to my channel. ତ ଏବେ ଆମେ ଯାଉଛୁ, ମାନେ ଆଜି ହେଉଛି ସେକେଣ୍ଡ ଦିନ, ତ ଆମେ ଯାଉଛୁ ଆଜି ଭୁବନେଶ୍ୱର ଫେଷ୍ଟକୁ ବୁଲିବାକୁ। ତ କାଲି ଯାଇଥିଲୁ, ତ ପୁରା ବୁଲି ବାଲିକିନା ଆସିଥିଲୁ ମୁଁ ଆଉ ମୋ ସାଙ୍ଗ ସୁନୀଲ। ତ ଆଜି ପୁଣି ଥରେ ଯାଉଛୁ ସେଠିକି ବୁଲିବାକୁ। ତ ଚାଲ ଯିବା, ଦେଖିବା, ବୁଲାବୁଲି କରିବା ସେଠି। ଆଜି ପୁରା ନୂଆ ନୂଆ ଜିନିଷ ଖାଇବା, ବୁଲି ବାଲିକିନି ଆସିବା ଆଉ। ତ ଚାଲ, ଆଉ ଗୋଟେ ବି ସାଙ୍ଗ ଆମର ଅଛି ଓଡ଼ା ଓଳିଆ, ତାକୁ ଟିକେ ଦେଖା କରିଦେଇକିନି ତାର ସାଙ୍ଗ ହେଇକି ଆମେ ତିନି ଜଣ ଯିବା। ଚାଲ ଯିବା, କ'ଣ କହୁଛୁ?
ଯାଉ ଟିକେ ଭୁବନେଶ୍ୱର ଫେଷ୍ଟ ଆସ।
ଯିବା? ହଁ, ତ ଚାଲ, ତ ଷ୍ଟାର୍ଟ ଗାଇସ୍। ଗାଇସ୍, ଫାଇନାଲି ଆମେ ଏବେ ଯାଉଛୁ। ତ ଆମେ ଏବେ ଯାଇକିନି ଆଉ ଗୋଟେ ସାଙ୍ଗଟାକୁ ସାଙ୍ଗରେ ନେଇ ଆମେ ଯିବୁ। ଏଇଟା ହେଉଛି ଏୟାରପୋର୍ଟ ରୋଡ଼ ଆମର। ଏଇଠି ତ ଆମେ ଯେତେବେଳେ ବିଟେକ୍ କରୁଥିଲୁ କି ମଜା ହୁଏ। ତ ଏବେ ଏଇ ରୋଡ଼ର ଦେଇ ଆମେ ଯିବୁ ଡାଇରେକ୍ଟ। ଏବେ କେଉଁଠି ଯିବା ଆମେ ତା ପାଖକୁ? ତା ରୁମ୍ଟା କେଉଁଠି ଅଛି ଭାଇ?
ସେଇଟା ଇଏ ଛକ, ନବୀନ ନିବାସ ଛକ।
ନବୀନ ନିବାସ। ନବୀନ ନିବାସ ପାଖକୁ ଯାଇ ତାପରେ ଯିବୁ ଆଉ ତାକୁ ନେଇକିନି ସାଙ୍ଗରେ ଆଉ। ତ let's go, let's. ତ ଫାଇନାଲି ଗାଇସ୍, ଇଏ ହେଉଛି ଆମ ସାଙ୍ଗ। ଆମେ ଆ ପାଖକୁ ଆସି ପହଞ୍ଚି ଯାଇଛୁ। ଏବେ ଆକୁ ନେଇକିରି ଆମେ ଯିବୁ ଏବେ ଭୁବନେଶ୍ୱର ଫେଷ୍ଟ। କୁଆଡ଼େ ଯିବା? ହଁ ଦେ ଭାଇ, କ'ଣ ଚାହୁଁଛୁ କହ, କ'ଣ କହୁନୁ? ଯିବା ତ? ଆଉ ସେମିତି କାଇଁ ଅନେଇଛୁ? ଭଲ ଅଛି ତ? ଓକେ, ଅଲ୍ ଡନ୍। ହଁ, ସେ ହୋଲ୍ଡ। ହଁ, ଚାଲ ଯିବା। ଆମେ ଏବେ ଆଇଛୁ ନନ୍ଦ ରୋଲ ଖାଇବା ପାଇଁ। ତ ଆମ ସାଙ୍ଗ
ମସଲା ବାହାର କର ରେ, କୁଆଡ଼େ ଗଲା ସେ?
ଆମ ସାଙ୍ଗ ହେଉଛି ନିଗମ, ତା ରୁମ୍ ପାଖରେ। ତ କହିଲା ଟିକେ ଚାଲ ନନ୍ଦ ରୋଲ ଖାଇବା ପାଇଁ। ଆମେ ଆଇଛୁ ତିନି ଜଣ, ଦେଖିବା କେମିତି କ'ଣ ଲାଗୁଛି।
ରୋଲ ବେଷ୍ଟ, ସସ୍ ପଡ଼ିଲା ମାନେ ୟୁଜଲେସ୍। ୱିଥାଉଟ୍ ସସ୍ରେ ୟାଙ୍କ ରୋଲ ଖାଇବୁ ଭଲ। ରୋଲ ଖରାପ ଖାଲିରେ।
ନମ୍ବର ୱାନ୍ ଲୋକ ଅପେକ୍ଷା କରିକି ଘଣ୍ଟାଟେ ନେଉଛନ୍ତି, ଖରାପ ହେଲେ କି ଖାଇନଥାନ୍ତେ।
ରୋଲ ମୁଁ ସେଇଆ କହିନି, ଏ ସସ୍ ପକେଇଲା ମାନେ ୟା ରୋଲ ବେକାର।
କାଳୁ।
ସିଏ ଅଲରେଡ଼ି ପ୍ରିପେୟାର୍ଡ ହେଇକିରି ଆସୁଛି ସେଭଳିଆ। ସସ୍ ପକେଇବା ପାଇଁ ୟାକୁ ରୋଲ।
ତ ଫାଇନାଲି ଆମ ରୋଲ୍ ଏବେ ଆସିଯାଇଛି। ରୋଲ୍ଟା ଟୋଟାଲି ପୁରା ଅଲଗା। ରୋଲ୍ଟା ଟିକେ ଆମର ଯେଉଁ ଆମେ ଯେଉଁ ଗାଁ, ନା ନା, ଛୋଟ ନୁହଁ, ପୁରା ଗୋଟେ ଅଲଗା ଟାଇପ୍ର। ଧରୁନୁ କେଉଁଟା ତ ତୋର ଆସୁ ତାପରେ।
ମୁଁ ରାଗ ଖାଇବି। ମୁଁ ବି ରୋଲ ନେଲି।
ଗୋଟେ ଅଲଗା ଲାଗୁଛି ଭାଇ, ପୁରା ଅଲଗା ଟାଇପ୍ର। କେମିତି ଲାଗୁଛି?
ଆପଣ ଖାଇବି, ଜଣା ପଡ଼ୁନି, ଆଉ ଖାଲି ଜଣା ପଡ଼ିବ।
କେମିତି ଲାଗୁଛି? ଏଇଟା ହେଉଛି ନନ୍ଦ, କେଉଁ ଜାଗାଟା କହିଲୁ? ନନ୍ଦ ବାବୁଙ୍କର ବାପୁଜୀ ନଗର, ବାପୁଜୀ ନଗର ନନ୍ଦ ବାବୁ।
ଆଉ
ଇଏ ହେଉଛି ନିଗମ, ଆମ ସାଙ୍ଗ, ମୋ ସ୍କୁଲ ସାଙ୍ଗ। ଇଏ ବି ମୋ ସ୍କୁଲ ସାଙ୍ଗ। ଆମେ ସବୁ ସ୍କୁଲ।
କିନ୍ତୁ ହାଇଟ୍ କମ୍ ଥିଲା, ବଢ଼ି ଯାଇଛି।
ଏବେ ତାର ହାଇଟ୍ ଥିଲା ନା ଥିଲା 52। ତାପରେ ତାକୁ ଆମେ ଚେଞ୍ଜ କରିକି ତା ହାଇଟ୍ ଏମିତି ବଢ଼ିଗଲା, ତାକୁ ଆମେ କହିଦେଲୁ ସୁନୀଲ, ସୁନୀଲ କହିଦେଲୁ। ତାପରେ ଏବେ ଟୋକାଟା ପୁରା ଚିକଣିଆ ଦେଖାଯାଉଛି। କଟା ଦେଇଛି 2 ଦିନ ଖଣ୍ଡେ। କେମିତି ଲାଗୁଛି? ଭଲ ଲାଗୁନି? ଟୋଟାଲି ଅଲଗା ଟାଇପ୍ର ଏ କ୍ଲାସ୍ ଲାଗୁଛି। ଲୋକ ପୁରା ଆଉଛନ୍ତି, ଗଦା ଗଦା ଲୋକ ଆଉଛନ୍ତି ଖାଇବାକୁ। ହେଲେ ଆମେ ଏବେ ରୋଲ୍ ଖାଇସାରିଲୁ ଆଉ ଆମେ ଏବେ ଯାଉଛୁ ଶିଶୁ ଛକକୁ ଯାଉଛୁ, ଟିକେ ବୁଲାବୁଲି କରିକିନି ତାପରେ ଆମେ ଯିବୁ ଫିଷ୍ଟ। ଫିଷ୍ଟ ଯାଇକି ଟିକେ ବୁଲାବୁଲି କରି
ପୁରା ନାଇଟ୍ ଏନ୍ଜୟ ଆଜି ଟୁଡେ।
ପୁରା। ଆଁ? ଆଜି ନାଇଟ୍ଟା ପୁରା ଫୁଲ୍ ଏନ୍ଜୟ ହେବ। ଏଇଟା ହେଉଛି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। କ'ଣ ଲାଗୁଛି ଭାଇ, ଅଲଗା ପ୍ରକାର ଲାଗୁଛି ଜିନିଷ ନୁହଁ? ଏଇଟା ଆମର କେଶରୀ ମହଲ, ଆମର ଯେଉଁ ଫିଲ୍ମ ହଲ୍ କେଶରୀ। ଆଉ ଏଇଟା ହେଉଛି ଆମର ଡେଭଲପମେଣ୍ଟ ଅଥରିଟି। ଏଇଟା ହେଉଛି ବୟନ ଭବନ। I don't know what is that ବୟନ ଭବନ। ତ ଏଇଟା ହେଉଛି ଆମର ଫେଷ୍ଟ ଲୋକେସନ୍। ଏ ଜାଗା ନାଁ କ'ଣ? ଆକ୍ଚୁଆଲି ଜାଗା ନାଁ କ'ଣ?
ଏଇଟା ରାମ ମନ୍ଦିର ପଛପଟ।
ରାମ ମନ୍ଦିର ପଛପଟ।
ଇଡକୋ ଛକ, ଏକାମ୍ର ହଲ୍।
ଏକାମ୍ର ଆଚ୍ଛା।
ହଲ୍। ଏକାମ୍ର ହାଟ।
ତ ଏଇଟା କେମିତି ଲାଗୁଛି ପୁରା ରୋଡ଼ଟା ଦେଖୁଥିବ। ତ ତା ଭିତରେ ସବୁ କନସର୍ଟ ହେଇକା ହେଉଛି। ତ ଏବେ ତ ସବୁ କିଛି ସରିଯାଇଥିବ। ତ ଆମେ ଜାଣିଶୁଣି ଟିକେ ଲେଟ୍ରେ ଆସିଛୁ।
ସାଙ୍ଗରେ ଆଇଛି।
ତ ଜାଣିଶୁଣି ଏବେ ଟିକେ ଲେଟ୍ରେ ଆସିଛୁ। ଆଉ ଇଏ ହେଉଛି ମୋ ସାଙ୍ଗ। ଆସୁଛୁ ଟିକେ ଭିଡ଼ିଓ, କେବଳ ଭିଡ଼ିଓ କରିବା ପାଇଁ ଟିକେ ଲେଟ୍ରେ ଆସିଲୁ। ଆମର କିଛି ଦେଖିବାର ଆଜି ନଥିଲା। ପୁରା କେମିତି ଲାଗୁଛି ଦେଖୁଥିବ ଶେଷ ଯାଏଁ।
ଆମର ଯେଉଁ ପଡ଼ିଛି ସବୁ ମାନେ ଷ୍ଟଲ୍, ଖାଇବା ପିଇବା ଷ୍ଟଲ୍ ସବୁ ଆ ଭିତରେ ପଡ଼ିଛି। ଆଉ ଇଏ ସବୁ ଏଠି ସବୁ ଖାଇବା ପିଇବା ଷ୍ଟଲ୍ ପଡ଼ିଛି, ଯେମିତି ହେଲା ବି ସ୍ୱସ୍ତି ହେଲା କି ଗରମ ଗରମ ହେଲା, କୋରାପୁଟ କଫି। ତ ଆମେ ଏବେ ସେପଟେ ବୁଲି ବୁଲି ଆସିଲୁ, ଏପଟେ ଆମେ ଯାଉଛୁ। ତ ଏଇ ସାଇଡ଼୍ରେ ସବୁ ମାନେ ଯେତିକି ସବୁ ହୋଟେଲ ଅଛି ଭୁବନେଶ୍ୱରରେ, ତ ସେମାନେ ସବୁ ଏଠି ଷ୍ଟଲ୍ ପକେଇଛନ୍ତି। ପୁରା ମସ୍ତ ମସ୍ତ ସବୁ ଖାଇବା। ଯେଉଁ ଡିଜାଇନ୍, ଯେଉଁ ଡେକୋରେସନଟା ହେଇଛି, ସବୁଠୁ କ୍ଲାସ୍, ପୁରା ମଜା ଆସିଗଲା ବୁଲିକି। ତ କାଲି ଆମେ ଗୋଟେ ଦିନ ଆସିଥିଲୁ। ତ କାଲି ଭିଡ଼ିଓଟା ଯିଏ ସବୁ ଦେଖିନା, ଯାଅ ପ୍ଲିଜ୍ ପୁରା ଭିଡ଼ିଓଟାକୁ ଦେଖ। ଇଏ ହେଉଛି ଆମର ସେକେଣ୍ଡ ଡେ। କ'ଣ କହୁଛୁ? କ'ଣ ଖାଇଲୁ, ପିଇଲୁ, ବୁଲିଲୁ, ପୁଣି ଆଉ କ'ଣ ଅସୁବିଧା କ'ଣ ତୋର ହେଉଛି?
ବହୁତ ଖାଇଛି, ଟାୟାର୍ଡ ହେଇଯାଇଛି, ଶୋଇବି।
ଏ ଶୋଇବା ତ।
କାଲି ଗୁରୁବାର।
କାଲି ଆମର ଯିବୁ କାଲି ଗାଇସ୍ ଫାଇନାଲି କିଶୋର ଭାଇନା ମଟନ୍ ଆମର।
କିଶୋର ଭାଇନା ମଟନ।
ଆମେ ତା ପାଖକୁ କେବେ ଯାଇନୁ ଖାଇବା ପାଇଁ, ତ ଫାଇନାଲି ଆମେ ତା ପାଖକୁ ଯାଇଛୁ।
ମୁଁ ଯାଇଛି।
କେମିତି ଲାଗେ?
ସେତେବେଳେ ଚାଳ ଘର ଥିଲା।
ହଁ, ତ ଏବେ ମୁଁ କେବେ ତା ପାଖକୁ ଯାଇନି, ତ ଫାଇନାଲି ଆମେ କାଲି ଯିବୁ। ତ ଦେଖିବା କେମିତି କ'ଣ ଲାଗୁଛି ତା ମଟନ୍ଟା, ଖାଇ ପିଇକିନି ଆସିବୁ, ଦେଖିବା କ'ଣ ହେଉଛି ଆଉ କାଲି ଜଣା ପଡ଼ିଯିବ। ତ ଫାଇନାଲି ଏବେ ମାନେ ଡେ 2ରେ ଆମର ବୁଲାବୁଲି ସରିଯାଇଛି। ତ ଏବେ ଆମେ ଘରକୁ ଯିବୁ। ତ ଆଜି ଟିକେ ବୁଲାବୁଲି ହେଇଗଲା, ଆମ ସାଙ୍ଗ ପାଖରେ ଟିକେ ଲେଟ୍ ହେଇଗଲା। ତ ଆଜି ବି ମାନେ ବେଶୀ ବୁଲୁନୁ, ଅଳ୍ପ ବୁଲିଲୁ, ଖାଲି ଆସିକିନି ଟିକେ ଖାଇ ଦେଇକିନି ତ ଏବେ ବାହାରୁଛୁ ଯିବୁ ବୋଲି। କିନ୍ତୁ ଜାଗା ପୁରା ମାନେ ଅଲଗା ପ୍ରକାର ହେଇଛି, ତ ଯିବାକୁ ହିଁ ଇଚ୍ଛା ହେଉନି। ପୁରା ମସ୍ତ ହେଇଛି, ପୁରା ଖତରନାକ ଜାଗା ହେଇଛି। ତ ପୁରା ସମସ୍ତେ ଆସ, ପୁରା ବୁଲ, ଖାଲି କିଛି ଖାଅ ନ ଖାଅ, ଖାଲି ବୁଲ ଏଠି। ଏଠି ମାନେ ରୋଲ୍ ଗୋଟା 40 ଟଙ୍କା, ହେଲେ ଏଠି ନେଉଛନ୍ତି 100 ଟଙ୍କା। ଜାଣିନି କ'ଣ ପାଇଁ। ସେମ୍ ରୋଲ୍, କିଛି ନୋ ଟେଷ୍ଟ, କିଛି ଅଲଗା ଟେଷ୍ଟ ନାହିଁ, କିଛି ନାହିଁ, କିନ୍ତୁ 100 ଟଙ୍କା। ମାନେ ସବୁ ଜିନିଷର ଡବଲ୍ ରେଟ୍ ଏଠି। ତ ବାକି ଆସ, ଖାଲି ବୁଲ ପଛେ, କିନ୍ତୁ ବୁଲିକି ଯାଅ, ଖାଅ ନ ଖାଅ, ପୁରା ମଜା ଲାଗିବ। ଯଦି DSLR ଫିଏସ୍ଏଲ୍ଆର୍ ଅଛି ତ ଆଣ, ଫଟୋ ଉଠାଅ, ପୁରା ଅଲଗା ପ୍ରକାର, ପୁରା ଖତରନାକ। ତ ଫାଇନାଲି ଆମର ଗାଇଜ ଆଜି ବୁଲାବୁଲି ପୁରା ସରିଯାଇଛି। ତ ଏବେ ଆମେ ଯିବୁ ଘରକୁ। ତ ଏଇଠି ଆମର ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଦେଖା ହେବ କାଲି ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ରଖୁଛୁ, ବାଏ, ଜୟ ଜଗନ୍ନାଥ।